କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିନ୍ଦି, ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କ'ଣ? କୁହ ଭଦ୍ରେ, ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।
ପରିଚୟ?
ପରିଚୟ।
ମୋ ପରିଚୟ?
ହଁ, ତମ ପରିଚୟ।
ପରିଚୟଟି ମୋହର ଶୁଣ ଆହେ ବୀରବର।
ନିଶ୍ଚୟ।
ମନ ଧ୍ୟାନ ଦେଇ ଶୁଣିବ।
ଆରେ ହଁ ହଁ।
ଆହେ ରସ ରାଜ ଶେଖର। ପରିଚୟଟି ମୋହର ଶୁଣ ହେ ବୀରବର, ପରିଚୟଟି ମୋହର ଶୁଣ ହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର। ପରିଚୟଟି ମୋହର ଶୁଣ ହେ ବୀରବର, ପରିଚୟଟି ମୋହର ଶୁଣ ହେ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜ ଶେଖର। ପରିଚୟଟି ମୋହର ଶୁଣିଲ ହେ ବୀରବର, ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ନିଜ କଥା। ଶୁଣିଲ ତ ବୀରବର?
ଆରେ ହଁ।
ପରିଚୟଟି ମୋହର।
ନିଶ୍ଚୟ।
ମୁଁ ହେଲି ନୀଳକଣ୍ଠ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ଏକମାତ୍ର ଅଡ଼ିଅଳ ଝିଅ,
ଏକମାତ୍ର
ରାଜକୁମାରୀ ଦିବ୍ୟା।
ଓ।
ହଁ, ମୋ ପରିଚୟ ତୁମେ ପାଇସାରିଲ।
ନିଶ୍ଚୟ।
ଏ ଅଭାଗିନୀ ଦିବ୍ୟା କଣ ତମ ପରିଚୟ ପାଇପାରିବ?
ମୋ ପରିଚୟ?
ହଁ।
ଆଲେ, ମୋ ପରିଚୟ ପାଇ ତୁମେ କ'ଣ କରିବ ଲୋ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ସେ କଥା ତ ଠିକ କଥା ଅଛି।
ହଁ।
ତମେ ଯଦି ମୋତେ ପରିଚୟ ନ ଦେବ, ମୁଁ ବା ତମକୁ କେମିତି ଜାଣିବି?
ଆରେ ହଁ ତ।
ହଁ।
ଦୁହେଁ ଦୁହେଁଙ୍କୁ ଯେତେବେଳେ ଦେଖା ହେଇଛି, ଦୁହେଁ ଯଦି ଦୁହେଁଙ୍କ ପରିଚୟ ନ ଦେବା, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହବା କେମିତି?
କିନ୍ତୁ ଗୋଟିଏ କଥା, ଇଏ ହେଉଛନ୍ତି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା। ଆଉ ମୁଁ ଯଦି କିଛି ତ୍ରୁଟି କରିଦେଇଛି, ମୁଁ ଯଦି କିଛି ଭୁଲ କରିଦେଇଛି, ତାହେଲେ ନାମ ନେବି ଯେ ମୁଁ। ଆରେ ବାପ ପ୍ରବୀଣ, କାଳ ଫାଶରେ ପାଦ ଦେଇଛୁ ରେ ବାପ, ଅଖା ଧଉଥିବୁ ଗୁଣା ଗାଉଥିବୁ, ଅଖା ଧଉଥିବୁ ଗୁଣା ଗାଉଥିବୁ। କ'ଣ କରିବି? ପାଦଟା ଯେତେବେଳେ ଦେଇଛି, ମୁକୁଳିବା ପାଇଁ ତ ନିଶ୍ଚୟ ଚେଷ୍ଟା କରିବି ନା, ଯା ହଉନି କାହିଁକି? ରାଜକୁମାରୀ ଦିବ୍ୟା।
ହଁ।
ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ, ତାହେଲେ ଆପଣ ମୋତେ ନିଜ ଗୁଣ କ୍ଷମା ଦେବେ।
ନା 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 ନା।
ହଁ।
ତମର କିଛି ଭୁଲ ନାହିଁ।
ସତରେ? ରାଜକୁମାରୀ ଦିବ୍ୟା?
ହଁ।
ତାହେଲେ ମୁଁ ମୋ ପରିଚୟଟା ସଂକ୍ଷେପରେ ପ୍ରଦାନ କରିବି।
ଠିକ ଅଛି।
ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ତମେ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନ
ରାଜପ୍ରାସାଦର ସେବିକା।
ରାଜପ୍ରାସାଦର ସେବିକା।
ସୁଲୋଚନାଙ୍କ ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ, ମୋ ନାମ ହେଉଛି ପ୍ରବୀଣ।
ସୁଲୋଚନାଙ୍କ କଣ ତମ ନାଁଟା?
ହଁ।
ତମ ନାଁଟା ପ୍ରବୀଣ?
ହଁ, ପ୍ରବୀଣ।
ତାମାନେ ତମେ ହେଲ ଆମ ନୀଳକାନ୍ତ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ।
ହଁ। ହଁ। ହଁ।
ଓ, ଆଗରେ ତୁମକୁ କେବେ ଦେଖିନଥିଲି ତ, ସେଥିପାଇଁ ମୁଁ ଚିହ୍ନି ପାରିଲି।
ଆପଣ ମୋତେ ଆଗରୁ କେବେ ଦେଖିନଥିଲେ?
ହଁ।
କିନ୍ତୁ ରାଜକୁମାରୀ ଦିବ୍ୟ, ମୁଁ ତ ଆପଣଙ୍କୁ ଅନେକ ଥର ଦେଖିଛି।
ହଁ। ମତେ?
ହଁ।
ମୋର ତ ମନେ ନାହିଁ।
ଆପଣଙ୍କର ମନେ ନାହିଁ?
ହଁ।
କିନ୍ତୁ ସେଇଟା ପିଲାବେଳର କଥା। ସେଇଟା ଛୁଆ ସମୟର କଥା।
ଓ। ହଁ।
ସେଇଟା ଅତୀତର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ଏମାନେ ମଧ୍ୟ?
ସମସ୍ତେ ଛୋଟ ସମୟର କଥା, ସମସ୍ତଙ୍କ ଜୀବନରେ ଆସେ, ସମସ୍ତଙ୍କ ଜୀବନରେ ଘଟେ। ହଉ, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ, ହେଲା ତ?
ଏ ଆସୁନ ପାଖକୁ ଆସୁନ, ତମେ ଆସୁନ।
କୁହ।
ସତରେ ତୁମେ ଚାଲିଯିବ?
କଣ ହେଲା?
ସତରେ ତୁମେ ଚାଲିଯିବ?
ନାଇଁ, ଡେଇଁ ଡେଇଁ ଯିବି।
ଏ
କଣ?
ନା, ତୁମକୁ ଦେଖିଲା ପରେ ନା।
ଆଚ୍ଛା।
କହିବି ନା?
କଣ କୁହ?
ମୁଁ ତୁମକୁ ଦେଖିଲା ପରେ ମୋ ମନ ପ୍ରାଣ ତୁମକୁ ଦେଇସାରିଛି।
ହଁ। କଣଟା ଦେଇଛ?
ମନ ପ୍ରାଣ।
ତେମେ ମତେ ଦେଇଛ?
ହଁ। ହଁ।
ନାଇଁ ତ, ମୁଁ କାହିଁ ଧରିନି।
ଏ କହିବାକୁ ଗଲେ ନା, ମୁଁ ତୁମକୁ
ହଁ। କୁହ। ଖାଇବ।
ଏ କହିବାକୁ ଭୟ ଲାଗୁଛି।
କୁହ। ଭୟ ଲାଗୁଛି?
ହଁ।
ଆଲୋ ଏ, ମୁଁ ମଧ୍ୟ ତମ ଭଳି ଦିଟି ଗୋଡ଼, ଦିଟି ହାତ, ଦିଟି କାନ, ଦିଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି ଥିବା ମଣିଷ।
ଓ, କହିବି?
କୁହ।
ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
ହଁ। କଣ କରୁଛ?
ଭଲ ପାଉଛି।
ଭଲ ପାଉଛ? ତମେ ମତେ କେତେ ଭଲ ପାଉଛ ଲୋ?
ହଁ। ସେଟା ପୁଣି କହିବାକୁ ପଡିବ?
ଆଲୋ ହଁ, ଭଲ ଯଦି ପାଉଛ ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
ହୁଁ, ଠିକ ଅଛି।
କୁହ।
ଏ ଫୁଲ ଯେମିତି ଭଅଁରକୁ ଭଲ ପାଏ,
ହଁ। ଫୁଲ ଯେମିତି ଭଅଁରକୁ ଭଲ ପାଏ,
ଜହ୍ନ ଯେମିତି କଇଁକୁ ଭଲ ପାଏ।
ପ୍ରେମର ପୂଜାରିଣୀ କବିତା ଗାଇବା ଆରମ୍ଭ କରିଦେଲାଣି। ଫୁଲ ଯେମିତି ଭଅଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଆଉ ଚିନି ଯେମିତି ଚା ପତିକୁ, ଆଉ ଆଲୁ ଯେମିତି ପିଆଜକୁ। ନାଇଁ?
ଏଇ! ମୋ ପ୍ରେମଟାକୁ ତମେ ଆଲୁ ପିଆଜ ସହିତ କାହିଁ ତୁଳନା କରୁଛ ମ?
ଆଲୋ ଏ, ତମ ପ୍ରେମ ହିଁ ସେଇ ଆଲୋ, ସେଇ ତମର ଦେଖଣିଆ ପ୍ରେମ ମତେ ଦରକାର ନାହିଁ।
ଏ ମୁଁ ତୁମକୁ ଦେଖଣିଆ ପ୍ରେମ କରୁନି।
ହଁ। ଆଉ?
ମୁଁ ତୁମକୁ ପରା ସତ ସତିକା ଭଲ ପାଉଛି।
ଓହୋ, ତମେ ମତେ ସତିକା ଭଲ ପାଉଛ? ଆଚ୍ଛା, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା। କିନ୍ତୁ ରାଜକୁମାରୀ ଦିବ୍ୟ,
ହଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦକରେ ମତେ ଯିବା ପାଇଁ ଦିଅ।
ଜମାରୁ ଯିବାକୁ ଦେବିନି।
ଆଲୋ ଏ, ତମେ ଜଣେ ରାଜା ଝିଅ, ଆଉ ମୁଁ ଜଣେ ସେବିକାଙ୍କ ପୁଅ।
ହଁ। ହଁ। ହଁ।
ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହେଇପାରିବନି ରାଜକୁମାରୀ ଦିବ୍ୟ।
କାହିଁକି?
କାହିଁକି? ମୁଁ କେମିତି ବାମନ ହେଇ ଚନ୍ଦ୍ରମାକୁ ହାତ ବଢ଼ିବି କହିଲ ଦେଖି?
ଏ ଭଲ ପାଇବାରେ ଧନୀ ଗରିବ ସବୁ କିଛି ପାର୍ଥକ୍ୟ ନଥାଏ।
ହଁ। ଆଲୋ ଥାଇ।
ନଥାଏ।
ଥାଏ ଲୋ ଦିବ୍ୟା ଲୋ।
ହଁ।
ରୂପର୍ଷି ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କିସି ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ।
ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ଦିବ୍ୟାଲୋ, ଯିବା ପାଇଁ ଦିଅ ନା ଲୋ।
ହଁ, ଜମାରୁ ନୁହଁ।
ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ। ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ସୁନାଗୁରି, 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 ସୁନାଗୁରି। ଆଲୋ, ମୁଁ ତୁମ ପାଖରେ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋତେ ଯିବା ପାଇଁ ଦିଅ ନା ଲୋ।
ହଁ। ମା, ତମେ ଚାଲିଯିବ?
ହଁ। ଆଲୋ ହଁ।
ସତରେ?
ଆଲୋ ହଁ ଲୋ।
ହଉ, ଠିକ ଅଛି, ତମ ସାଙ୍ଗରେ ମତେ ବି ନେଇକି ଯାଅ।
କଣ ହେଲା?
ତମ ସାଙ୍ଗରେ ମତେ ବି ନେଇକି ଯାଅ।
ଆରେ ହେଇ ଦେଖ ନା, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସାଙ୍ଗରେ ହାତ ଧରି ମୋ ଘରକୁ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆରେ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଜଣେ ରାଜା ଝିଅ, ମୁଁ ଜଣେ ସେବିକାଙ୍କ ପୁଅ। ୟାକୁ ଯଦି ମୋ ହାତ ଧରି ମୋ ଘରକୁ ନେଇକି ଯିବି, ତାହେଲେ ମୋ ଅବସ୍ଥାଟି କ'ଣ ହବ? ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ସମସ୍ତେ ଆସିବେ, ମୋତେ କ'ଣ କରିବେ ଜାଣିଛନ୍ତି?
ମୁଁ ଜାଣିଛି।
ତମେ ଜାଣିଛ? କ'ଣ କରିବେ ଲୋ?
ହଁ, ଜୟ ପୁଅ କହି ତମକୁ ଆଳତି ଦେବେ।
ଆହା ରେ ଭଗବାନ, ଦେଖୁନ, ତମ ଘର ଝିଅଟାକୁ ମୁଁ ହାତ ଧରି ଘରକୁ ନେଇଗଲିଣି, ଆଉ କଣ କହିବେ? ହଁ, ଝିଅକୁ ତ ପୁଅଟା ନେଇଗଲା। ଲୋକେ କହନ୍ତି ଝିଅ ଦେଇ ପୁଅ ପାଇବା। ଝିଅକୁ ନେଇଗଲା, ଜ୍ୱାଇଁ ତ ଘରକୁ ଫେରି ଆସିଲା ନା। ଏହା କହି ସତରେ କ'ଣ ତମ ଘରର ପରିବାର ଲୋକେ ତାକୁ ଆଳତି ଦେବେ?
ହଁ,
ଆଳତି ଦେବେ? ଆଳତି ଦେବେନି ଲୋ।
କଣ କରିବି?
ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ବନ୍ଧୁ ବାନ୍ଧବ ସହୋଦର ସମସ୍ତେ ମୋତେ କ'ଣ କରିବେ ଜାଣିଛ?
କଣ କରିବି?
ଧରି ଛେଞ୍ଚିବେ, ହେମଦସ୍ତାରେ ଛିଞ୍ଚିଲା ବୋଲି। ଆଉ ସତରେ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଦିନେ ଦିନେ ତ କହିବନି, ମାସେ ଦେଢ଼ ମାସ 2 ମାସ 3 ମାସ ବିତିଗଲା ପରେ କହିବ, ଏ ପ୍ରବୀଣ, ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ଏ ପ୍ରବୀଣ, ଘରକୁ ନେଇ ଆସିଲ।
ହଁ ପ୍ରବୀଣ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ଘରକୁ ନେଇ ଆସିଲ।
ବାଧ୍ୟ।
ବାଧ୍ୟ,
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ନେଇକି ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି କଣ କହିବ?
ହଁ,
ଆଉ ରାଜା ଝିଅ ତ ତା ନଖରାମି ଦେଖେଇବା ଆରମ୍ଭ କରିଦବ।
ମାନେ
ମାନେ ଫୁଟାଣି ମାରିବା ଲୋ। ରାଜା ଝିଅ ତ କହିବ, ଏ ଆଜି ମୋତେ ଏଇଟା ଆଣି ଦିଅ, କାଲି ସେଇଟା ଆଣିକି ଦିଅ। ଆଣିକି ଦେବା ପାଇଁ ପଡ଼ିବ, ନହେଲେ ନାମ ନେବି ଯେ ମୁଁ। ସେ ଯାହା କହିବ ମୋତେ ମାନିବା ପାଇଁ ପଡ଼ିବ। ଏମିତି ବିତିଯିବ 2-4 ମାସ।
ପୁଣି ଥରେ କହିବ, ଏ ପ୍ରବୀଣ,
ଏ ପ୍ରବୀଣ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ,
ଘରକୁ ନେଇ ଆସିଲ,
ଆଉ ବାହା ମଧ୍ୟ ହେଲ।
ହଁ।
ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି। ମୁଁ କହିଲି, କ'ଣ ହେଇଛି ଦିବ୍ୟ ତମର? ଆଲୋ, କ'ଣ ହେଇଛି? ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଲାରେ ଫାଶୀ ଦଉଡ଼ି।
ନା, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର।
ହଁ।
ଗଳାରେ ମଙ୍ଗଳସୂତ୍ର। ଆଲୋ, ଜଣେ ସଧବା ନାରୀକୁ ଯାହା ଦେବା କଥା ତ ଦେଇଦେଲି, ଆଉ କ'ଣ ଦରକାର?
ହୁଁ।
ଇଏ କହୁଛନ୍ତି, ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ହୁଁ। ସେଇଟା ତ ହବ ନା।
ଏ! କଣଟା ହବ ଲୋ?
ପିଲା ଛୁଆ।
ପିଲା ଛୁଆ?
ହଁ।
ଆହାରେ, ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ହତଭାଗା ପ୍ରବୀଣ ବସିକି ଧରିକି ହଲଉଥିବି ନାଇଁ।
ହଁ। ହଁ। ହଁ।
ଆଲେ, ମୁଁ କିଏ ଜାଣିଛ?
ହଁ। ନା।
ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ?
ହଁ।
ଦିବ୍ୟାଲ,
ହଁ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ଇମା,
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଯିବି।
ଆଉ କଣ କରିବ?
ସେଇଆ ଜପିବି।
କଣଟା ଜପିବ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର
ହରି ବୋଲ।
ଆଉ ହୁଲାହୁଲି କାହିଁ ଛାଡ଼ି ଚାଲ? ହରି ବୋଲ ହୁଳହୁଳି ଯେତେ ଦୂର ଯାଏ,
ଗୋତା ବ୍ରହ୍ମହତ୍ୟା ଛାଡ଼ିକି ପଲାଏ।
ଆଲେ, ତମ ଅପାଟା ପାଲା ଗାୟକ ନାଇଁ? ତମ ଅପାଟା ପାଲା ଗାୟକ, ଆଉ ତମେ ଚାରି ଜଣ ପାଲିଆ। ପାଲିଆ ମାନେ ହାତରେ କଣ ଧରନ୍ତି? ସରକଲା କଣ? ଗିନି ଗିନି ଗିନି। ଆରେ ହଁ, ତମେ ଚାରି ଜଣ ଖାଲି ହାତରେ ଗିନି ଧରିଥିବା ଆଉ ସଦା ସର୍ବଦା ଖାଲି। ଆଲୋ, ତମେ କଣ ସତରେ ମୋ ସହିତ ଯିବ?
ଯିବି।
ସତରେ ମୋ ସହିତ ଜପ କରିବ?
ଜପ କରିବି।
ତମେ ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ତମ ଜପକୁ ନା ମୁଁ ଭଙ୍ଗ।
ହଁ, ଏଇ କଥା।
ହଁ।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ।
ଖାଲି ତାତା ଥେଇ ତାତା ଥେଇ ତାତା ଥେଇ। ଧା ଧା। ଲାଜ ଶର୍ମା ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆସ?
କିଛି ନାହିଁ।
କିଛି ନାହିଁ ସତରେ?
ହଁ।
ଦିବ୍ୟ ଆଲୋ, ଆଲୋ, ଏଇ ମତେ ଯିବା ପାଇଁ ଦିଅ ନା ଲୋ।
ହଁ। ଜମାରୁ ଯିବାକୁ ଦେବିନି।
ସତରେ? ଆଲୋ, ଏଇ କହିକି ପାରିବନି ଜହ୍ନର ଗଜଛନା, ମୋଟେ ବାମନ ସମ ତୁମେ ଅଟ ଚନ୍ଦ୍ରମା।
ହୁଁ।
ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା, ଆଶା ନ କର ଗୋରି ବାନ୍ଧି ପାରିବନି ଜମା। ପଡ଼ିବିନି ତୁମ ଫାଶେ ହୋ, ପଡ଼ିବିନି ତୁମ ଫାଶେ, ଚାଲି ଯାଅ ନିଜ ପୁରୀ। ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ରୂପ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି।